ରାଜ୍ୟକୁ 3 ବର୍ଷ ପରେ ଫେରିଲା କରୋନା। ଭୁବନେଶ୍ୱରରେ କୋଭିଡ ଆକ୍ରାନ୍ତ ଚିହ୍ନଟ। ନିକଟରେ ଦିଲ୍ଲୀରୁ ଫେରିଥିଲେ, କ୍ୱାରେଣ୍ଟାଇନ୍ରେ ଥିବା ସୂଚନା। ହେଲ୍ଥ ହିଷ୍ଟ୍ରି ନେଇ ଚାଲିଛି ଛାନଭିନ୍। ସ୍ୱାସ୍ଥ୍ୟ ସଚିବ କହିଲେ, ବିଭାଗ ରହିଛି ଆଲର୍ଟ।
କଳିଙ୍ଗନଗରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 12 ପ୍ରକଳ୍ପର ଶିଳାନ୍ୟାସ, 4 ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ। ବିନିଯୋଗ ହେବ 1.14 ଲକ୍ଷ କୋଟି ଟଙ୍କାର ପୁଞ୍ଜି। ଟାଟା ଷ୍ଟିଲ୍ ଖର୍ଚ୍ଚ କରିବ 63,000 କୋଟି ଟଙ୍କା।
ସରକାରୀ ଟଙ୍କାକୁ ଚଳୁ କରି ବନ୍ଧା ହେଲେ ରାୟଗଡ଼ାର କାଶୀପୁରରେ 20 ଲକ୍ଷ ହଡପ ଅଭିଯୋଗରେ ଜଳଛାୟା ବିଭାଗର ଚାରି ଅଧିକାରୀ ଗିରଫ। ଏନ୍ଆର୍ଜିଏସ୍ ଅଧୀନରେ କରିଥିଲେ ଘୋଟାଲା।
ରାଜସ୍ଥାନର ବିକାନେରରେ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ଜରିଆରେ 103ଟି ଅମୃତ ଷ୍ଟେସନର କଲେ ଉଦ୍ଘାଟନ। 18 ରାଜ୍ୟର 86 ଜିଲ୍ଲାରେ ଷ୍ଟେସନ ତିଆରି ପାଇଁ ଖର୍ଚ୍ଚ 1100 କୋଟି ଟଙ୍କା।
ଜମ୍ମୁ କାଶ୍ମୀରରେ ଆଡ୍ଡା କଲେଣି ଆତଙ୍କବାଦୀ। କିସ୍ତୱାରରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଲେ ଦୁଇ ଆତଙ୍କୀ। ଗୁଇନ୍ଦା ସୂଚନା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ।
ଆମେରିକାର ଜେଉଇସ୍ ସଂଗ୍ରହାଳୟରେ ଭୟଙ୍କର ଗୁଳିକାଣ୍ଡ। ଇସ୍ରାଏଲୀ ଦୂତାବାସର ଦୁଇ କର୍ମଚାରୀଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ମହିଳା। ଅଭିଯୁକ୍ତ ଗିରଫ। ଆକ୍ରମଣକୁ ନିନ୍ଦା କଲେ ଇସ୍ରାଏଲ ରାଷ୍ଟ୍ରଦୂତ।